କାୟं ଜପ୍ୟମାଳं ଜପନ୍ତି ମଧ୍ୟାହ୍नं ପ୍ରୌଢ଼ରୂପା ବିକଶିତବଦनं ଚାରୁନେତ୍ରं ବିଶାଳं ସନ୍ଧ୍ୟା ବୁଧରୂପं ଗଳିତାः କୁଚଯୁଗମୁଣ୍ଡମାଳବନ୍ତୀ ସା ଦେବଦେବ ତ୍ରିଭୁବନଜନନୀ ମଙ୍ଗଳାଂ ପାତୁ ଯସ୍ମାକ୍तं। ସର୍ବମାଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦୀନାର୍ଥଂ ପରିତ୍ରାଣପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ସର୍ବଦୁଃଖଂ ହରେ ଦେବୀ ପ୍ରସିଦ୍ଧ ପରମେଶ୍ୱରୀ ନମଃ। ଖ୍ରୀଷ୍ଟାବ୍ଦରେ ରାଜସ୍ଥାନରୁ ଜଣେ ବାବାଜୀ ଆସିକିରି ଏ ମାଆଙ୍କର ଏ ମଦନମୋହନ ମନ୍ଦିର ପାଖରେ ଗୋଟେ ବରଗଛ ଥିଲା, ଓସ୍ତ ଗଛ, ସେଇଠାରେ ମା ସ୍ଥାପନ ହେଇ ସେ କରିଥିଲେ। ଯେ ଦିନେ କ'ଣ ହେଇଛି ନା, ଜଣେ କୁଷ୍ଠ ରୋଗୀ ସେ ବାବାଜୀ ଯେତେବେଳେ ତାଙ୍କୁ ଗୋଟେ କୁଷ୍ଠ ରୋଗ ବ୍ୟାଧି ହେଲା, ବ୍ୟାଧି ହେଲା ପରେ ସେ ବହୁତ ସେଇ ରୋଗରୁ ଉପଶମ ହେଲେ ନାହିଁ। ଉପଶମ ନ ହେବାରୁ ସେ ସେଇଠୁ କହିଲେ, ମୁଁ ଏଇ ଖରାଦିନେ ବୈଶାଖ ମାସ ଝାଞ୍ଜି ପବନ ବହୁଥାଏ, ସେ ସେଇଠୁ ଭିକ୍ଷା ମାଗିକି ଆସନ୍ତି ସେଠି। ସେଦିନ ବହୁତ ତାଙ୍କୁ କଷ୍ଟ ପାଇଲେ ଏବଂ ସିଏ ସେଠୁ କହିଲେ ଯେ ମୁଁ କେମିତି ଏଥିରୁ ଉପଶମ ହେବି ମା, ମୁଁ କେମିତି ଉପଶମ, ତୁମେ ଆସି ମୋତେ ରକ୍ଷା କର। ଏହା କହିଛନ୍ତି। ଜଣେ ସ୍ତ୍ରୀ ଲୋକ, ବୃଦ୍ଧା ଲୋକ ବେଶରେ ମା ଆସିକିରି ତାଙ୍କୁ ସବୁ ପ୍ରକାର ଅନ୍ନ ଭୋଗ ପ୍ରସାଦ ଦେଲେ। ଦେଲା ପରେ ସେ ତାଙ୍କର କୁଷ୍ଠ ରୋଗ ଆରୋଗ୍ୟ ଲାଭ କରିଥିଲେ। ସେଇଦିନ ବୈଶାଖ ମାସ ଝଞ୍ଜା, ବୈଶାଖ ମାସରେ ଯେଉଁ ଝଞ୍ଜା ଝାଞ୍ଜି ପବନ ବହେ, ସେଇଥିରୁ ମାଆଙ୍କ ନାଁ ଝଞ୍ଜା ଶବ୍ଦରୁ ସେ ଶ୍ରୀ ଶ୍ରୀ ମାଆଙ୍କ ନାଁ ଦେଲେ ଝାଞ୍ଜିରୀ ମଙ୍ଗଳା ଠାକୁରାଣୀ। ସେଇଠାରେ ମା ସେଇଠାରେ ପୂଜା ହେଉଥିଲେ। ତାପରେ ଆସିକି ଏଇଠାରେ ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା 1800 ଖ୍ରୀଷ୍ଟାବ୍ଦରେ ଯେତେବେଳେ ହେଲା, ଏଇ ସମୟରେ ମାଆଙ୍କର ସେତେବେଳେ ସିନ୍ଦୁର ମୁଖ ମୂର୍ତ୍ତି ହେଇଥିଲା। ସିନ୍ଦୁର ମୁଖା ମୂର୍ତ୍ତିରେ ମା ବହୁତ ଦିନ ପୂଜା ପାଇଲେ। ପୂଜା ପାଇଲା ପରେ ଆଉ ଚୈତ୍ର ବୈଶାଖ ଏକାଦଶୀ ଦିନ ମାଆଙ୍କର ମୁଖା ଖସି ପଡ଼ିଥିଲା। ତେଣୁ ସମସ୍ତେ ସାହିର ଲୋକମାନେ, ମୁରବୀମାନେ, ଏମାନେ ଯେ ଚିନ୍ତା କଲେ, ମା ତ ବସିକି ରହିଥିଲେ ସିନ୍ଦୁର ମୁଖା, କେମିତି କ'ଣ ହେବେ? ମାଆଙ୍କ ପାଖରେ ତାଳପତ୍ର ପୋଥି ଥୁଆ ହେଲା ତାଙ୍କ ମୁଣ୍ଡ ଉପରେ। ମା ସେଠୁ ଆବିର୍ଭୂତା ହେଇକିରି କହିଲେ ଯେ ମୁଁ ଆଉ ଏତେ ଦିନ ଧରି ବସିକି ରହିଛି, ମୋତେ ମୁଁ ଯେମିତି ଛିଡ଼ା ହେବି ଆଉ ମୁଁ ଶଙ୍ଖ ଚକ୍ର ପଦ୍ମ ଧାରିବି, ମୋତେ ସେଇ ବେଶ କରି ଅଷ୍ଟଧାତୁରେ ତିଆରି କର। ତେଣୁ ସମସ୍ତେ ଗ୍ରାମବାସୀ ମିଶିକି ମାଆଙ୍କର ଅଷ୍ଟଧାତୁର ମୂର୍ତ୍ତି ତିଆରି କଲେ, ଛିଡ଼ା ମୂର୍ତ୍ତି, ଯାହା ଆଜି ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି। ତାହା ମଧ୍ୟ ଆମେ ସେତେବେଳକୁ ଜନ୍ମ ହେଇନଥିଲୁ। ତେଣୁ ସେବେଠାରୁ ସେଇ ମାଆଙ୍କର ଯେଉଁ ଯଜ୍ଞ 5 ଦିନ, ଆଗରୁ 8 ଦିନ ବ୍ୟାପୀ ହେଉଥିଲା ଯଜ୍ଞ, ତାକୁ 3 ଦିନ କାଟି ଦେଇକି 5 ଦିନ କରୁଛନ୍ତି। ସେଇ 5 ଦିନର ଯେଉଁ ଯଜ୍ଞ ଉତ୍ସବ ପାଳନ କରାଯାଏ, ସେଇ ହେଉଛି ମାଆଙ୍କର ଝାଞ୍ଜିରୀ ମଙ୍ଗଳାଙ୍କର ଇତିହାସରେ ପ୍ରଥମ ଅବର୍ଣ୍ଣନୀୟ ଉତ୍ପତ୍ତିର କାରଣ। ମା ସିନ୍ଦୁର ମୁଖା ଥିଲେ ଏବଂ ତା ଦେହରୁ ଅଷ୍ଟ ଧାତୁର ମୂର୍ତ୍ତି ପ୍ରତିମା ମା ହେଲେ। ତାପରେ ମାଆଙ୍କୁ ଶାଢ଼ୀ ପିନ୍ଧା ହେଇ ଯେମିତି ପୂଜା କରିବା କଥା, ସେହିପରି ଭାବରେ ପୁରାତନ ହିସାବରେ କରାଯାଉଛି।
ମାଆଙ୍କର ବିଶେଷ ଦଶହରା ପର୍ବର ପାର୍ବଣ ପୂଜାରେ କୃଷ୍ଣପକ୍ଷ ମୂଳା ଅଷ୍ଟମୀରେ ଯେଉଁ ପୂଜା ହୁଏ, ମା 3ଟା 45 4ଟା ଭିତରେ ମାଘ ସ୍ନାନ କରାଯାଏ। ମାଘ ସ୍ନାନ କରାସରିଲେ ମାଆଙ୍କୁ ରଙ୍ଗ ଲାଗି କରାଯାଏ। ରଙ୍ଗ ଲାଗି କରା ସରିଲା ପରେ ମାଆଙ୍କୁ ବେଶ ଓଳଗି କରାଯାଏ। ବେଶ ଓଳଗି କରାସରିଲା ପରେ ମାଆଙ୍କର ମଙ୍ଗଳ 108 ଆଳତି ହୁଏ। ସେଥିରେ ମାଆଙ୍କର ଜଳଖିଆ ଭୋଗ ହୁଏ। ତା ତତ୍ପରେ ଦ୍ୱିତୀୟ ଥର ମାଆଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି ହୁଏ। ତା ସହିତ ଚଣ୍ଡୀପାଠ କରାଯାଏ। ଚଣ୍ଡୀପାଠ ପରେ ମାଆଙ୍କର ମଧ୍ୟାହ୍ନ ଭୋଜନ ଲାଗି ହୁଏ। ଏଥିରେ କ୍ଷୀରି, ପିଠା ଆଉ ଅନ୍ନ, ମିଠା ଖେଚଡ଼ି ଏସବୁ ଭୋଗରାଗ ସବୁ ମାଆଙ୍କୁ ଅର୍ପଣ କରାଯାଏ। ତାପରେ 5ଟା ପରେ ମାଆଙ୍କର ପୁଣି ପହୁଡ଼ ହେଇସାରିଲା ପରେ, ମଧ୍ୟାହ୍ନ ଭୋଜନ ପରେ ପହୁଡ଼ ହୁଏ। ପହୁଡ଼ ପରେ ମାଆଙ୍କର ପୁଣି 5:30 ବେଳେ ପହୁଡ଼ ଭାଙ୍ଗି ହୁଏ। ପହୁଡ଼ ଭାଙ୍ଗିଗଲା ପରେ ପୁଣି ମାଆଙ୍କର ଜଳଖିଆ ଭୋଗ ଲାଗି ହୁଏ। 108 ଆଳତି ହୁଏ। 108 ଆଳତି ପରେ 7:30 ପରେ ମାଆଙ୍କର ଉପଚାର ପୂଜା ହୁଏ। ଏ ଉପଚାର ପୂଜାରେ ଚୂଡ଼ା ଘଷା, ପିଠା 27ଟା, କାକରା, ଲବଙ୍ଗ, ଗୁଜୁରାତି, ଅଳେଇଚ, ବିଭିନ୍ନ ପ୍ରକାର ମିଷ୍ଟକ, ପଣା ଇତ୍ୟାଦି ମାଆଙ୍କୁ ସମର୍ପଣ କରାଯାଏ। ଗୋରୋଚନା ଲକ୍ତମେ କର୍ପୂରମ ସିନ୍ଦୁରମ ମଧୁତ୍ରୟଣ, ଅର୍ଥ ମାଆଙ୍କୁ ବେଣା ଚେରଠୁ ଆରମ୍ଭ କରି ଯେତେ ସୁଗନ୍ଧ ଜିନିଷ ମାଆଙ୍କୁ ସବୁ ସେଠି ଦିଆଯାଏ। ସେହି ସମୟରେ ସପ୍ତ ଆଳତି କରାଯାଏ। ସେହି ସମୟରେ ପଣ୍ଡିତଙ୍କ ଦ୍ୱାରା ପଙ୍ଖା, ଚାମର ଇତ୍ୟାଦି ଦିଆଯାଏ। ମାଆଙ୍କୁ ପୁଷ୍ପାଞ୍ଜଳି କରାଯାଏ। ଯେଉଁଦିନ ଆଜି ରାଜରାଜେଶ୍ୱରୀ ବେଶ ହେଇଛନ୍ତି, ଏ ରାଜରାଜେଶ୍ୱରୀ ବେଶର ଯାହା ମହତ୍ତ୍ୱ ଥାଏ, ସେଇ ଅନୁସାରେ ପାଦ, ନାଭି, ମସ୍ତକ, ମୁଖମଣ୍ଡଳ, ହସ୍ତ ଏସବୁ ପୂଜା ସରିଲା ପରେ ସେଇ ବିଷୟରେ ପୁଣି ଆଉଥରେ ତ ଏ ଉପଚାର ପୂଜା ସରିଲା ପରେ ପୁଣି ମାଆଙ୍କର ଆଉଥରେ ହୋମ ହୁଏ। ହୋମ ପରେ ପୁଣି ମାଆଙ୍କୁ ପୁରୀ, ତରକାରୀ, ମିଠା ଭୋଗ ଲାଗି, ପଣା ଲାଗି ହେଇ ମାଆଙ୍କୁ ଆଉଥରେ ପୁଷ୍ପାଞ୍ଜଳି ଦିଆଯାଇକିରି ପୂଜାର ସେଇ ଦିନର ପ୍ରଥମ ଦିନ ପୂଜାର ଉପଚାର ପୂଜାର ଶେଷ କରାଯାଏ। ଏହିପରି 16 ଦିନ ବ୍ୟାପୀ ମାଆଙ୍କର ଏଇ ଉପଚାର ପୂଜା ଲାଗି ରହେ। ବିଜୟା ଦଶମୀ ଦିନ ମାଆଙ୍କର ଉପଚାର ଭୋଗ ଯେଉଁ ଯାହା ହେଉଥିଲା ତା ସମାପନ ହୁଏ। ନବମୀ ଦିନ ମାଆଙ୍କର ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ପରେ ଚଣ୍ଡୀପାଠ ବିଶ୍ରାମ ହୁଏ। ବିଶ୍ରାମ ପରେ ଦଶମୀ ଦିନ ମାଆଙ୍କ ବିଜୟା ଦଶମୀ ଦିନ ଆଉ ଥରେ ଘଟ ପୂଜା ହେଇ ମାଆଙ୍କର ଦହି ଚୁଡ଼ା ଭୋଗ ଏବଂ ତା ସହିତ ଦହି ଅନ୍ନ ଏସବୁ ଭୋଗ ହେଇସାରିଲା ପରେ ମାଆଙ୍କୁ ଅପରାଜିତା ପୂଜା କରାଯାଏ। ଅପରାଜିତା ପୂଜା କରାଗଲା ବେଳେ ଇହ ପ୍ରାଣ ମମ ପ୍ରାଣମ ଯଥା ଦେହି ତଥା ଦେବତା କଣ୍ଠଦେଶେ ସୁରାନଂ ଆମେ ଆବାହନ କରିଥିଲୁ, ତାଙ୍କୁ ଶେଷରେ ବିସର୍ଜନ କରାଯାଇ ଏଇ ମନ୍ତ୍ର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ପଣ୍ଡିତ ତାଙ୍କର ଏ ପୂଜା ଅର୍ଚ୍ଚନା କରିସାରିଲା ପରେ ମାଆଙ୍କୁ ବିସର୍ଜନ କରନ୍ତି। ବିସର୍ଜନ କରିସାରିଲା ପରେ ମାଆଙ୍କୁ ନଦୀକି ଦିଅନ୍ତି। ମୋ ନାଁ ହେଉଛି ଶ୍ରୀଯୁକ୍ତ ଲଲାଟେନ୍ଦୁ ରାଉତରାୟ। ମୁଁ ହେଉଛି ବାସ୍ତୁଶିଳ୍ପୀ ୱିଥ୍ ଆର୍କିଟେକ୍ଟ। ଆଉ ମାଆଙ୍କର ଝାଞ୍ଜି ମଙ୍ଗଳା କମିଟିର ମୁଁ ହେଉଛି ଜଣେ ସଦସ୍ୟ। ଆଉ ମାଆଙ୍କ ବିଷୟରେ ଯେଉଁ ଅନୁଭୂତି ବିଷୟରେ ଆପଣ ମୋତେ ପଚାରିଲେ, ହଁ ପଚାରିଲେ, ଆଉ ମାଆଙ୍କର କଥା ମୁଁ କହିବାକୁ ଅକ୍ଷମ, କାହିଁକି ସେ ମାଆଙ୍କର ପ୍ରକୃତ କଥା ହେଉଛି ଅବର୍ଣ୍ଣନୀୟ। ତେଣୁ ମା ଝାଞ୍ଜିରି ମଙ୍ଗଳାଙ୍କର ଓଡ଼ିଶାରେ 3 ନମ୍ବର ମୂର୍ତ୍ତି ହେଉଛନ୍ତି ଠାକୁରାଣୀ ଝାଞ୍ଜିରି ମଙ୍ଗଳା। ଆଉ ମାଆଙ୍କର 1800 ଖ୍ରୀଷ୍ଟାବ୍ଦରୁ ଇଏ ରାଜସ୍ଥାନରୁ ଆସିଥିଲେ ଜଣେ ବାବାଜୀ, ମାଆଙ୍କୁ ଝାଞ୍ଜିରି ମଙ୍ଗଳାଙ୍କୁ ଏଠି ସ୍ଥାପନ କରିଥିଲେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ମାଆଙ୍କର ଯେଉଁ ବିଶେଷ ବିବରଣୀ ମୋତେ ପଚାରିଲେ, ମାଆଙ୍କର ପ୍ରଥମ ପୂଜା ହେଉଛି ଦଶହରାର ପାର୍ବଣରେ ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ 16 ଦିନ ଧରି ମାଆଙ୍କର ପୂଜା କରାଯାଏ। ଆଉ ନବରାତ୍ର ପୂଜା ଚୈତ୍ର ମାସରେ ମାଆଙ୍କର 9 ଦିନ କରାଯାଏ। ଆଉ ତାପରେ ମାଆଙ୍କର ମକର ସଂକ୍ରାନ୍ତିରେ ପୂଜା କରାଯାଏ। ଆଉ ମାଆଙ୍କର ବାର୍ଷିକ ଯଜ୍ଞ ଗୋଟିଏ ପ୍ରତିବର୍ଷ ସିଏ ହୁଏ। ଆଉ ମାଆଙ୍କର ବୈଶାଖ ମାସରେ ମାଆଙ୍କର ଜନ୍ମ ଦିବସ ଉପଲକ୍ଷେ 8 5 ଦିନ ଧରି ଯଜ୍ଞ କରାଯାଏ ଏବଂ ବିଭିନ୍ନ ଉତ୍ସବ ମାଆଙ୍କର ଏଇ ମନ୍ଦିର ପାଖରେ ହୁଏ। ଆଉ ମା' ହେଉଛନ୍ତି ଆମେ 300 ବର୍ଷ ତଳର ଠାକୁରାଣୀ ହେଉଛନ୍ତି ଝାଞ୍ଜିରି ମଙ୍ଗଳା, ଶ୍ରୀ ଝାଞ୍ଜିରି ମଙ୍ଗଳା ଠାକୁରାଣୀ। ଆଉ ଆ ଦେହରେ ମାଆଙ୍କର ସେବାକାରୀ 2 ଜଣ ଅଛନ୍ତି, ପୁରୋହିତ ଅଛନ୍ତି, ଆମର ସମ୍ପାଦକ ମଧ୍ୟ ଅଛନ୍ତି, ଆଉ ପରିଚାଳନା କମିଟି ଅଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ମାଆଙ୍କର ହୁଏ। ମାଆଙ୍କର ବିଶେଷ ଗୋଟେ ଅନୁଭୂତି କାରଣ ଗୋଟେ ରହିଛି ଯେ ଏଇ ଅମାବାସ୍ୟା ପରେ ମାଆଙ୍କର ଦଶହରା ବେଳେ ସେତିକିବେଳେ ମାଆଙ୍କର ଗୋଟେ ଶାକ୍ତ ଗୁଣ୍ଡିଚା ଉତ୍ସବ ହୁଏ। ଏହା 4 ଦିନ ଧରିକିରି ପାଳନ କରାଯାଏ। ଏଇ ଯେଉଁ ଶାକ୍ତ ଗୁଣ୍ଡିଚା ପାଳନ କରାଯାଏ, ଏହା ଆକୁ ନଗର ପରିକ୍ରମା ମା' କରନ୍ତି। 350 ଘରେ ଲୋକ ଠାକୁରାଣୀ ପଙ୍କ୍ତି ଭୋଗ ପାଇବା ପାଇଁ ଯାଆନ୍ତି ଏବଂ ତା ଦେହରେ ଆମର କମିଟିର ଲୋକମାନେ ମଧ୍ୟ ଯାଆନ୍ତି। ଏତତ ବ୍ୟତୀତ ମାଆଙ୍କର ଆଉ ଗୋଟିଏ କଥା ହେଉଛି, ମାଆଙ୍କ ପାଖରେ ବହୁତ ଲୋକ ଆଗରୁ ଅଧିକା ପଡ଼ୁଥିଲେ। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମାଆଙ୍କ ପାଖରେ ପିଲାପିଲି ପାଇଁ, ଭଲ ମନ୍ଦ ପାଇଁ, ଦୁଃଖ ସୁଖ ପାଇଁ ବହୁତ ଲୋକ ଏଠି ବରପ୍ରାପ୍ତି ହେଇଛନ୍ତି। ଆଉ କେତେକ ଗୀତିକାର, କେତେକ କଳାକାର, କେତେକ ବିଭିନ୍ନ ପ୍ରକାର ଲୋକ, ଆଉ ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛନ୍ତି, ସେମାନେ ଏଠି ଉପକୃତ ହେଇଛନ୍ତି। ପାରାଲିସିସ୍ ରୋଗୀ ଯେଉଁମାନେ ମାଆଙ୍କ ପାଖରେ ଉପକୃତ ହେଇଛନ୍ତି। ବିଭିନ୍ନ ପ୍ରକାର ରୋଗର ସମସ୍ୟା ମାଆଙ୍କ ପାଖରେ ସମାଧାନ ହେଇଛି। ମୁଁ ଜାଣିବାର ଗୋଟିଏ କଥା, ଯାହା ଆମର ଗୋଟିଏ ଭଜନରେ ଅଛି ଏବଂ ଭକ୍ତି ମାର୍ଗରେ ଅଛି, ତୁମେବ ମାତାଞ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାಂ ଚ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆପଣଙ୍କ ପାଖରେ ଚଣ୍ଡୀର ଗୋଟିଏ ଶ୍ଳୋକ ଅଛି, ଅପରାଧମ ସହସ୍ରାଣୀ କ୍ରିୟନ୍ତେ ସର୍ବଦେବତା। ଆପଣ ଯଦି ନିଷ୍ଠା ଆଉ ଭକ୍ତି ଏବଂ ଶ୍ରଦ୍ଧା ତାଙ୍କ ଉପରେ ରଖିବେ, ନିଶ୍ଚିନ୍ତ ଏଥିରେ ଉପକୃତ ହେବେ। ଆଉ ଓଡ଼ିଶା ଆମର କଟକ ଟାଉନରେ ଯେତେ ମନ୍ଦିର ଅଛି, ମାଆଙ୍କର ନାଁ ହେଉଛି ଭିନ୍ନତମ। କାହିଁକି ନା ମାଆଙ୍କର ଯେ ପୁରାତନ ଯୁଗରୁ ଏଠି ଆମର ଅଷ୍ଟମୀରେ ଯେଉଁ ପାର୍ବଣରେ ପୂଜା ଗୋଟେ ମାଛ ଭୋଗ ଲାଗି କରାଯାଏ। ସେଥିରେ ବିଭିନ୍ନ ସାହି ବସ୍ତିରୁ ଲୋକମାନେ ଏଠି ପ୍ରସାଦ ପାଆନ୍ତି। ମାଆଙ୍କର ଜନ୍ମ ଉତ୍ସବରେ ଏଠି 1000 2000 ଲୋକଙ୍କୁ ପ୍ରସାଦ ସେବନ କରାଯାଏ। ଶାକ୍ତ ଗୁଣ୍ଡିଚାରେ ଯେଉଁ ମାଆଙ୍କର ଭୋଗ, ଆମର ଠାକୁରାଣୀ ଯାଆନ୍ତି 350 ଜଣଙ୍କ ଘରକୁ ଭୋଗ ଖାଇବା ପାଇଁ, ସେମାନେ ଲୋକମାନଙ୍କୁ ପ୍ରତିବର୍ଷ ଜନ୍ମାଷ୍ଟମୀ ପରେ 3 ଦିନ ବ୍ୟାପୀ ସମସ୍ତଙ୍କୁ ଭୋଗ ପ୍ରସାଦ ମାଗଣାରେ ଦିଆଯାଏ। ଏତତ ବ୍ୟତୀତ ମାଆଙ୍କ ପାଖରେ ରାମଚରିତ ମାନସ ହୁଏ। ମାଆଙ୍କ ପାଖରେ ଆମର ସାହିରେ ହର ପାର୍ବତୀଙ୍କର ପୂଜା ହୁଏ, ପାର୍ଶ୍ୱ ଦେବତା। ମାଆଙ୍କର ମଠ ମଦନମୋହନ ହେଉଛନ୍ତି ମାଆଙ୍କର ପାର୍ଶ୍ୱ ଦେବତା, ସେପଟେ ଅଛନ୍ତି। ଉତ୍ତର ପାର୍ଶ୍ୱ ମଠରେ ଗୋପୀନାଥ ଅଛନ୍ତି। ଏପଟେ ଚୁଙ୍ଗୁଡ଼ିରାଜ ମଠ ଅଛି। ପୁରାତନ ମନ୍ଦିର ଭିତରେ ହେଉଛନ୍ତି ପତିତ ପାବନ ଅଛନ୍ତି। ପୁରାତନ ମନ୍ଦିର ଭିତରେ ଅଛନ୍ତି ନୀଳକଣ୍ଠ ମହେଶ୍ୱର, ତିନିନାଥ ଠାକୁର ଅଛନ୍ତି, ଗଣପତି ଅଛନ୍ତି। ବିଭିନ୍ନ ସ୍ଥାନକୁ ନେଇକି ମାଆଙ୍କର ମର୍ଯ୍ୟାଦା ଆଉ ଅବର୍ଣ୍ଣନୀୟ। ତାଙ୍କୁ କହିବା ମୋର ପକ୍ଷେ ସଂକ୍ଷେପରେ ଯାହା ଜାଣିଥିଲି, ଆପଣମାନେ ମୋତେ ଯାହା ପଚାରିଲେ ତା'ର ସଂକ୍ଷେପରେ ଉତ୍ତର ମୁଁ ଆପଣଙ୍କୁ ଦେଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକର ପ୍ରସିଦ୍ଧ ମା ଝାଞ୍ଜିରି ମଙ୍ଗଳାଙ୍କ ପାଖରେ। କଟକ ପ୍ରସିଦ୍ଧ କ'ଣ ଆଜ୍ଞା, ଇଏ ଓଡ଼ିଶା ପ୍ରସିଦ୍ଧ ମଧ୍ୟ ମାଆଙ୍କ ମନ୍ଦିର। ତ ଆଜି ଆପଣଙ୍କୁ ଆମେ ଦେଖେଇଲୁ ମାଆଙ୍କର ସମ୍ପୂର୍ଣ୍ଣ ମନ୍ଦିର, ଆରତୀ ଆଉ ମାଆଙ୍କ ବିବରଣୀ ବି। ତ ମୁଁ ପୁଣି ଆପଣଙ୍କୁ ସେଇ କଥା କହିବି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଏ ଭିଡ଼ିଓଟାକୁ ମୋର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ତ ଆପଣ ଜମା ଭୁଲିବେନି। ତ ଏତିକି କହି ମୋ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।